ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏବେ ଆମେ ଯେଉଁ OSSSCର ଯେଉଁ କମ୍ବାଇଣ୍ଡ ଏକ୍ଜାମିନେସନ୍ ଏବଂ ଯେଉଁ ASOର ଯେଉଁ ଏକ୍ଜାମ୍ ହେବ, ସେଥିପାଇଁ ଯେଉଁ ଆମେ ଯେଉଁ ଷ୍ଟାର୍ଟ କରିଥିଲେ ସିରିଜ୍ ଟାର୍ଗେଟଟା ASO and OSSSC, ତାର ଏଇଟା ନେକ୍ସଟ ସିରିଜ୍ ହେବାକୁ ଯାଉଛି। ଏବଂ ଆମେ ଏଠି ଡିଟେଲି ଇଣ୍ଡିଆନ୍ ଜିଓଗ୍ରାଫି ଉପରେ ଡିସ୍କସନ୍ କରିବା ଏବଂ ଆପଣଙ୍କ 25 କ୍ୱେଶ୍ଚିନ୍ ରହିବ ୱିଥ୍ ଡିଟେଲ୍ଡ ଆନାଲିସିସ୍। ତ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଇଭଳି ରେଗୁଲାର ଅପଡ଼େଟ୍ ଆପଣ ଷ୍ଟଡି ମ୍ୟାଟେରିଆଲ୍ ଚ୍ୟାନେଲରେ ପ୍ରଥମ ଭାବେ ପାଇପାରିବେ। ଏବଂ ଡିସ୍କ୍ରିପ୍ସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଥିରେ ଜଏନ୍ ହୁଅନ୍ତୁ। ପୁଣି ଏହାର PDF ଏବଂ ଏହା ସହିତ ଅଦର ଷ୍ଟଡି ମ୍ୟାଟେରିଆଲ୍ ଆଭେଲ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କ ଏଇଟା PDF ବେଳେ ଏଇଟା ମ୍ୟାପ୍ ଆପଣଙ୍କୁ ମୁଁ ଦେଇଦେଇଛି, ଏଇଟା ପ୍ରିଫରେନ୍ସ ପାଇଁ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଛି, କେଉଁ ଷ୍ଟେଟ୍ ଇଣ୍ଡିଆର ନେପାଳ, ଭୁଟାନ, ଚାଇନା ସହିତ ବର୍ଡ଼ର ସେୟାର କରୁଛି? ଆନ୍ସର୍ ଆପଣଙ୍କର ଏଇଟା ଦେଇଛି, ଆନ୍ସର୍ ହେଉଛି ସିକିମ୍। ତେବେ ଆମେ ଫାର୍ଷ୍ଟ ଦେଖିଦେବା ଟିକେ ମ୍ୟାପ୍ରେ। ମୁଁ ଏଠି ସିକିମ୍କୁ ଜୁମ୍ ଆଉଟ୍ କରୁଛି। ଦେଖନ୍ତୁ, ସିକିମ୍ ଏଠି ଅଛି, ଯାହାର ଆପଣ କ୍ୟାପିଟାଲ୍ ଅଛି ଗ୍ୟାଙ୍ଗଟକ୍। ଏପଟେ ନେପାଳ ଅଛି, ଚାଇନା ବା ଆପଣ ତିବ୍ବତ ଅଟୋନମସ୍ ରିଜିଅନ୍, ଦେନ୍ ଆପଣଙ୍କର ଭୁଟାନ ଅଛି। ତେଣୁ ଏଇଟା ତିନିଟା ସାଇଡ଼୍କୁ ସେୟାର କରୁଛି। ତେବେ next question is the longest irrigation canal in India. That is your Indira Gandhi Canal, that is situated in Rajasthan, your Jaisalmer. Then next question. Which state of India is called sugar bowl? That is your answer is UP or Uttar Pradesh. କାରଣ ଏଇଟା ଆପଣଙ୍କର ହାଏଷ୍ଟ ନମ୍ବର ଅଫ୍ ସୁଗାର ଆପଣଙ୍କର ପ୍ରଡ୍ୟୁସ୍ ହେଉଛି, ସୁଗାର କେନ୍, ସେଥିପାଇଁ ଆପଣଙ୍କୁ ସୁଗାର ବାଉଲ୍ କୁହାଯାଏ। ପୁରା ୱାର୍ଲଡ଼ରେ ଆପଣଙ୍କର ସବୁଠୁ ଅଧିକ ହେଉଛି କ୍ୟୁବା, ଯେଉଁଟାକି ଆପଣଙ୍କର ଅଛି ଗୋଟେ ହାଏଷ୍ଟ ନମ୍ବର ଅଫ୍ ଆପଣ ସୁଗାର ପ୍ରଡ୍ୟୁସ୍ ହେଉଛି ୱାର୍ଲଡ଼ ସାରା। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେନ୍ ଆପଣଙ୍କର ହ୍ୱାଟ୍ ପାକିସ୍ତାନ ସହିତ କେଉଁ ଇଣ୍ଡିଆନ୍ ଷ୍ଟେଟ୍ସ ଗୁଡ଼ା ବର୍ଡ଼ର ସେୟାର କରୁଛନ୍ତି, ଯେଉଁଟା ଆପଣ ଏଇଟା ସମସ୍ତେ ବି କହିପାରିବେ, ଗୁଜୁରାଟ, ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ। ଟିକେ ଆନ୍ସର୍ ହେଉଛି ବି। ତେବେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5। ଦେନ୍ ଆପଣଙ୍କର ଲେହ, ଆପଣଙ୍କର ଯେଉଁ କାର୍ଗିଲ ସେକ୍ଟର ଅଛି, ଲେହ ଏବଂ କାର୍ଗିଲ ଶ୍ରୀନଗରକୁ ୱାନ୍ ସାଇଡ଼୍ରୁ ଆପଣ କିଏ କନେକ୍ଟ କରୁଛି ବା ସେ ପାସ୍ର ନାଁ କ'ଣ? ପାସ୍ର ନାଁ ହେଉଛି ଜୋଜିଲା। ଦେଖନ୍ତୁ, ଲା ମାନେ ତିବ୍ବତିଆନ ଲାଙ୍ଗୁଏଜର ହେଉଛି ପାସ୍ ବା ଆପଣଙ୍କୁ ଦରଘା ଯେଉଁ କହୁଛନ୍ତି, ଜୋଜିଲା ପାସ୍ ଆପଣଙ୍କର ସେଇଟା ହେଉଛି, ଏଇଟା କନେକ୍ଟ କରୁଛି ଶ୍ରୀନଗରକୁ ଗୋଟେ ସାଇଡ଼୍ ଏବଂ କାର୍ଗିଲ ଆଉ ଲେହକୁ ଅଦର ସାଇଡ଼୍ରେ। ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଆପଣଙ୍କର ଶେରଶାହ ସୁରି ମାର୍ଗକୁ ବର୍ତ୍ତମାନ କ'ଣ ନାମକରଣ କରାଯାଇଛି? ଯେଉଁଟାକି ଆନ୍ସର୍ ହେଉଛି NH 1। ଏଇଟା ଆପଣ ଶେରଶାହ ସୁରିଙ୍କ ନାଁରେ ନେମ୍ ଦିଆହେଇଥିଲା, ଏବେ ସେଟାକୁ ଚେଞ୍ଜ କରାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣ ସହ୍ୟାଦ୍ରି ରେଞ୍ଜର ଅଲଗା ନାଁ କ'ଣ? ଟିକେ ଆନ୍ସର୍ ହେଉଛି ୱେଷ୍ଟର୍ଣ୍ଣ ଘାଟ। ଜାଣିଥିବେ ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ଶିବାଲିକ ବିଷୟରେ, ଯେଉଁଟାକି ଆପଣଙ୍କ ହିମାଳୟଟା ରେଞ୍ଜରେ ଡିଭାଇଡ଼ ହେଇଛି ଚାରିଟା ରେଞ୍ଜରେ, ସେ ଅନୁସାରେ ସେ ଦେଇଛି। ତେବେ ୟା ଉପରେ ମୁଁ ଡିଟେଲ୍ ଭିଡ଼ିଓ ଥିଓରିରେ ନିଶ୍ଚିତ ନେବି। ତେବେ ଏଇଟା ଆପଣଙ୍କର କରେଣ୍ଟରେ ଯେହେତୁ ଚାଲିଛି, ଏଇଟା ମୁଁ ଆପଣଙ୍କୁ କହିଦେଉଛି। ଦେନ୍ ଆପଣଙ୍କର କେଉଁ ଲାଟିଚ୍ୟୁଡ଼୍ରେ ଆପଣଙ୍କର length of day and night always remain same? ଟିକେ ଆନ୍ସର୍ ହେଉଛି ଇକ୍ୱେଟର, କାରଣ ସନଲାଇଟ୍ ସମାନ ଭାବରେ ପଡ଼ୁଛି। ଦେନ୍ ଆପଣଙ୍କର ନରୱେରେ ମିଡ଼ ନାଇଟ୍ରେ ସନ୍ କେତେବେଳେ ଦେଖାଯାଏ ବା କେଉଁ ଦିନ? ଆନ୍ସର୍ ହେଉଛି 21 ଜୁନ୍। ଏହାପରେ ଗୋଟେ କାହିଁକି ହୁଏ, ମୁଁ ଆପଣଙ୍କୁ ଥିଓରି କ୍ଲାସ୍ରେ ନିଶ୍ଚିତ ଭାବରେ କହିବି, ତେଣୁ ଅପଡ଼େଟେଡ଼ ଥାନ୍ତୁ। ଦେନ୍ ଆପଣଙ୍କର ଟାଇଗର ଷ୍ଟେଟ୍ କାହାକୁ କୁହାଯାଏ? ମଧ୍ୟପ୍ରଦେଶକୁ। କାହିଁକି? ଆପଣଙ୍କର ଯେଉଁ ଜାଣିଥିବେ ବାନ୍ଧବଗଡ଼ ଟାଇଗର ରିଜର୍ଭ ଏଇଠି ଅଛି ଏବଂ ବହୁତ ଆମାଉଣ୍ଟର ଟାଇଗର୍ସ ଅଛନ୍ତି, ତେଣୁ ଏଟାକୁ ଟାଇଗର ଷ୍ଟେଟ୍ କୁହାଯାଏ। ଦେନ୍ ଆପଣଙ୍କର କ୍ୱେଶ୍ଚିନ୍ ଦେଇଛି, which is or are not a artificial lake? ତେଣୁ ଚାରିଟା ଅପସନ୍ ଦେଇଛି, ଏଥିରୁ କେଉଁଟା ଆର୍ଟିଫିସିଆଲ୍ ଲେକ୍ ନୁହଁ? ଯେଉଁଟାକି ଆନ୍ସର୍ ହେଉଛି ଆପଣଙ୍କର ଚିଲିକା ଲେକ୍ ଗୋଟେ ଆର୍ଟିଫିସିଆଲ୍ ଲେକ୍ ନୁହଁ ଏବଂ ଭୀମଟକ ଲେକ୍ ଗୋଟେ ଆପଣଙ୍କର ଆର୍ଟିଫିସିଆଲ୍ ଲେକ୍ ନୁହଁ। ଆଉ ଏଇ ଦୁଇଟା ହେଉଛି artificial lake, Guru Gobind Sagar and Naini lake. ଆପଣଙ୍କର ଫାଷ୍ଟ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଆପଣଙ୍କ ଇଣ୍ଡିଆରେ କେଉଁଟା ହେଇଥିଲା? ଯେଉଁଟାକି ଆନ୍ସର୍ ହେଉଛି ଆପଣଙ୍କ କେରଳାରେ ହୋଇଥିଲା, ପଲ୍ଲିଭାସାଲ କେରଳାରେ। ନେକ୍ସଟ କ୍ୱେଶ୍ଚିନ୍, ସରି, ମୁଁ ଏଟାକୁ ଆପଣଙ୍କୁ ଭୁଲ କହିଥିଲି, ଏଟା ଆନ୍ସର୍ ହେଉଛି ଶିବସୁନ୍ଦରମ ଇନ୍ କର୍ଣ୍ଣାଟକା। ଦେନ୍ ଆପଣ ଫାଦର ଅଫ୍ ଜିଓଗ୍ରାଫି କିଏ?
ଫାଦର ଅଫ୍ ଜିଓଗ୍ରାଫି ଆପଣ ଦେଖିପାରନ୍ତି, ଆନ୍ସର୍ ହେଉଛି ଆନ୍ସର୍ ଏ, ଏରାଟୋସ୍ଥିନିସ୍। ଦେନ୍ ଆପଣଙ୍କ ସୋଲାର ଏକ୍ଲିପ୍ସ କେମିତି ହେଉଛି? ଆନ୍ସର୍ ହେଉଛି ଏଇଟା, ଯେତେବେଳେ ମୁନ୍, ସନ୍ ଆଉ ଆର୍ଥ ଭିତରେ ରହିଥିବ। ଦେଖନ୍ତୁ, ମୁଁ ଏଟାକୁ ଏବେ ଟିକେ କହିଦେବି, ତଥାପି ମୁଁ ଆଉ ଥରେ ଥିଓରି କ୍ଲାସ୍ ଗୋଟେ ନେବି। ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ମୁନ୍ ରହିଲା, ଯେତେବେଳେ ଏପଟେ ରହିଲା ଆପଣଙ୍କ ସନ୍, ଯେତେବେଳେ ସନଲାଇଟ୍ ଏପଟକୁ ଆସିକି ପଡ଼ିବାକୁ ଚେଷ୍ଟା କରୁଛି, ଏଇଟା ମୁନ୍ ଆପଣଙ୍କୁ ଅବଷ୍ଟ୍ରକ୍ଟ କରିଦେଉଛି, ଯାହାଦ୍ୱାରା କି ଏଇ ଜାଗାରେ ଲାଇଟ୍ ପାଇପାରୁନି ଆର୍ଥର, ସେଇଠି ଆପଣଙ୍କ ସୋଲାର ଏକ୍ଲିପ୍ସ ହେଉଛି। Next question, World Bank ଅନୁସାରେ ଆପ୍ରୋକ୍ସିମେଟଲି କେତେ ଲ୍ୟାଣ୍ଡ ୟୁଟିଲାଇଜ୍ ହେଉଛି ଏଗ୍ରିକଲଚର ପର୍ପଜ୍ରେ ଇନ୍ ଇଣ୍ଡିଆ? ଦେଖ, ଆନ୍ସର୍ ହେଉଛି 60%। ନେକ୍ସଟ କ୍ୱେଶ୍ଚିନ୍, ନନ୍ଦାଦେବୀ ପିକ୍ ଆପଣଙ୍କର କେଉଁଠି ଅଛି? ଯେଉଁଟାକି ଆନ୍ସର୍ ହେଉଛି ଉତ୍ତରାଖଣ୍ଡରେ। ଦେନ୍ ଆପଣଙ୍କର ବାଦାମ ପାହାଡ଼ ଯେଉଁ ଅଛି ଓଡ଼ିଶାରେ, ସେଇଟା ଆପଣ କ'ଣ ମାଇନିଂ କରାହେଉଛି? ଯେଉଁଟାକି ଆନ୍ସର୍ ହେଉଛି ହେମାଟାଇଟ୍, ଗୋଟେ ଲୁହା ପଥରର ଗୋଟେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାମ୍ଭର ଲେକ୍ ଆପଣଙ୍କର କେଉଁଠି ଅଛି? ଯେଉଁଟାକି ଅଛି ରାଜସ୍ଥାନରେ। ୟା ସହିତ ମୁଁ ଆଉ ଗୋଟେ ଆପଣଙ୍କୁ କ୍ୱେଶ୍ଚିନ୍ ଦେଉଛି, କମେଣ୍ଟରେ କୁହନ୍ତୁ, ଉଲାର ଲେକ୍ ଆପଣଙ୍କର କେଉଁଠି ଅଛି? ଉଲାର ଲେକ୍, ତେଣୁ ଏଇଟା କମେଣ୍ଟ କରିକି ଆପଣ ଆନ୍ସର୍ ଦିଅନ୍ତୁ। ଆପଣ ଓଲ୍ଡେଷ୍ଟ ମାଉଣ୍ଟେନ୍ ଆପଣଙ୍କର କେଉଁଟା? ଯେଉଁଟାକି ଆନ୍ସର୍ ହେଉଛି ଆରାବଳି ରେଞ୍ଜ। ଆପଣ ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ କେଉଁଟା? ଯେଉଁଟା ହେଉଛି ଗୋରଖପୁର ରେଲୱେ ଷ୍ଟେସନ, ଯେଉଁଟାକି ୟୁପିର। ଆପଣଙ୍କ ଦକ୍ଷିଣ ଗଙ୍ଗୋତ୍ରୀ ଆପଣ କେଉଁଟା? ଦେଖନ୍ତୁ, ଏଇଟା ହେଉଛି ଆପଣ unmanned station located in Antarctica. ଯେତେବେଳେ ଆଣ୍ଟାର୍କଟିକାକୁ ଖୋଜା ହେଇଥିଲା ତାର ଏଇଟା ଆପଣ 1965ରେ ଇଣ୍ଡିଆର ସାଇଣ୍ଟିଷ୍ଟ ମାନେ ସେଠିକି ଯାଇକି ଗୋଟେ ଷ୍ଟେସନ୍ ଏଷ୍ଟାବ୍ଲିଶ୍ କରିଥିଲେ, ଯେଉଁଟାକି ରିସର୍ଚ୍ଚ ପର୍ପଜେସରେ ଥିଲା, କ୍ଲାଇମେଟ୍ ଷ୍ଟଡି କରିବା ପାଇଁ। ତେଣୁ ଏଇଟାକି ସେଇଟାକି ଅନମ୍ୟାନ୍ଡ ହେଇକି ଅଛି, ମାନେ କେହି ଲୋକ ନାହାନ୍ତି। ଦେନ୍ ଆପଣ first solar powered airport in India କେଉଁଟା? ଆନ୍ସର୍ ହେଉଛି କୋଚିନ୍। ଏଇଟା ବହୁତ ରିସେଣ୍ଟରେ ବି ନ୍ୟୁଜ୍ରେ ଥିଲା। Then origin of river Indus river is dash, Mansarovar lake answer. ଏଠି ଆପଣଙ୍କ ଏଠି ଅପସନ୍ ଦେଇଛି, ଏ ଲେକ୍ସ ଗୁଡ଼ାକର ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି, ଆପଣ ଏଠି କମେଣ୍ଟ କରି କୁହନ୍ତୁ। ଡାଲ ଲେକ୍, ଉଲାର ଲେକ୍। ଉଲାର ଲେକ୍ ମୁଁ ଆପଣଙ୍କୁ ଆଗରୁ ପଚାରିଥିଲି। ଦେନ୍ ଆପଣଙ୍କ ଦୋଆବ ମିନ୍ସ କ'ଣ? ଦୋଆବ ମିନ୍ସ ମାନେ ଆପଣ ଜାଣିଥିବେ, ଦୁଇଟା ରିଭର ମଝିରେ ଆପଣ ଯେଉଁ ଏରିଆଟା ରହୁଛି ସେଇଟାକୁ ଦୋଆବ କୁହାଯାଏ। ଆମର ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କେଉଁଠି ଅଛି? ଆପଣଙ୍କର ଗୁଜୁରାଟରେ। ତେବେ ଏତିକି ଥିଲା ଟୋଟାଲ୍ କୋଶ୍ଚିନ୍। ତେବେ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ହେଉଛି ମ୍ୟାପ୍କୁ ଆପଣ ଡିଟେଲ୍ ଷ୍ଟଡି କରିବେ। ତେବେ ମୁଁ ଆପଣଙ୍କୁ ଆଗକୁ ମ୍ୟାପ୍ ଉପରେ ଗୋଟେ ଡିଟେଲ୍ ଏମିତି ଭିଡ଼ିଓ ଆଣିବି। ତେବେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଧନ୍ୟବାଦ।